ଗୋଟେ ଗାଁରେ ଗୋଟେ ବୁଢ଼ୀ ରହୁଥିଲା। ତାର ଗୋଟେ ବହୁତ ସୁନ୍ଦର ଝିଅ ଥିଲା। ତାକୁ ଚେରିସ୍ ଏତେ ପସନ୍ଦ ଥିଲା କି ତାକୁ ଲାଗୁଥିଲା ଚେରିସ୍ ଛଡ଼ା ଆଉ କିଛି ଖାଇବା ଦରକାର ହିଁ ନାହିଁ। ସକାଳ ହଉ ୟା ସନ୍ଧ୍ୟା, ମତେ ତ କେବଳ ଚେରିସ୍ ହିଁ ଦରକାର। ଏବେ ତ ଗାଁ ସାରା ଲୋକ ତାକୁ ଚେରି ହିଁ ଡାକୁଥିଲେ। ଚେରିର ଘର ପାଖରେ ଗୋଟେ ଚତୁର ସ୍ତ୍ରୀ ଲୋକ ରହୁଥିଲା। ସେ କେବଳ ଚତୁର ନଥିଲା, ତାକୁ କଳା ଯାଦୁ ବିଦ୍ୟା ମଧ୍ୟ ଜଣାଥିଲା। ଆଉ ହଁ, ତା ଘର ବଗିଚାରେ ଚେରିସ୍ ଗଛରେ ଚେରିସ୍ ପୁରା ଭରି ହେଇଥିଲା। ସେ ଲାଲି ଲାଲି ଚେରିସ୍ ଦେଖିକି ରହିପାରୁନଥିଲା, ସେଥିପାଇଁ ବଗିଚାରୁ ଚେରିସ୍ ଚୋରି କରି ନେଇକି ପଳେଇ ଆସୁଥିଲା। ସେ ସ୍ତ୍ରୀ ଲୋକ ଏହା ଦେଖି ବହୁତ ରାଗି ଯାଉଥିଲା। ଆଉ ଚେରି ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ତାର ଲମ୍ବା ଲମ୍ବା ବାଳ ଥିଲା ଆଉ ଗାଲ ଗୁଡ଼ିକ ପୁରା ଟମାଟର ଭଳିଆ ଲାଲ ଥିଲା। ତା ସୁନ୍ଦରତା ଦେଖିକି ସେ ରାଗିକି ନିଆଁ ହେଇଯାଉଥିଲା। ଗୋଟେ ଦିନ ଚେରି ତା ବଗିଚାରେ ଚେରିସ୍ ଗୋଟଉଥିଲା। ଏୟା ଦେଖିକି ସେ ପାଗଳ ହେଇଗଲା ଆଉ ରାଗିକି ଚେରି ଉପରେ କଳା ଯାଦୁ କଲା। ତାକୁ ଗୋଟେ ଅସୁନ୍ଦର ବେଙ୍ଗ କରିଦେଲା। ବିଚାରୀ ଚେରି। ସେ ଗାଁରେ ଗୋଟେ ରାଜା ଥିଲା। ତାର ତିନି ପୁଅ ଥିଲେ। ରାଜା ବି ବୁଢ଼ା ହେଇଯାଇଥିଲା। ରାଜା ନିଜ ପୁଅମାନଙ୍କୁ କହିଲା, ମୁଁ ତମମାନଙ୍କୁ ଗୋଟେ ସର୍ତ୍ତ କହିବି। ସେଇ ସର୍ତ୍ତ ଯିଏ ପୂରା କରିବ ସିଏ ରାଜଗତିରେ ରାଜତ୍ୱ କରିବ। ମୋ ପ୍ରଥମ ସର୍ତ୍ତ ଏୟା କି ମୋ ମୁଦିରେ ଆରାମରେ ଯାଉଥିବା ଗୋଟେ ରେଶମ କପଡ଼ା ଆଣିକି ମତେ ଦିଅ। ଆଉ ଦେଖୁ ଦେଖୁ ତିନି ପୁଅ ବାହାରି ପଡ଼ିଲେ ସେ ରେଶମ କପଡ଼ା ଆଣିବା ପାଇଁ। ବଡ଼ ଦି ଭାଇ ରେଶମର କପଡ଼ା ଆଉ ଶାଢ଼ୀ କିଣିନେଲେ, କିନ୍ତୁ ସାନ ଭାଇ ଚାଲି ଚାଲି ଭାବୁଥିଲା କି ରେଶମ କପଡ଼ା ମୁଦି ଭିତରେ କେମିତି ପାର ହେବ। ସେ ବହୁତ ଦୂର ଯାଏଁ ଚାଲିଲା, କିନ୍ତୁ ତାକୁ କୋଉଠି କିଛି ବି ମିଳିଲା ନାହିଁ। ତା ହାତରେ କିଛି ବି ଲାଗିଲାନି। ସେ ଥକିକି ଗୋଟେ ନଦୀ ପାଖରେ ବସି ପଡ଼ିଲା। ଆଉ ସେତେବେଳେ କଣ ହେଲା ଜାଣିଛ? ନଦୀରୁ ଗୋଟେ ବେଙ୍ଗ ଡେଇଁକି ତା ପାଖକୁ ଆସିଲା ଆଉ କହିଲା, ତମକୁ କଣ ହେଇଛି? କାହିଁକି ତମେ ଚିନ୍ତାରେ ଅଛ? ଏତେ ସୁନ୍ଦର ଶବ୍ଦ ଶୁଣିକି ରାଜକୁମାର ବୁଲିକି ଦେଖିଲା। ରାଜକୁମାର କହିଲା, ତମେ ମତେ କେମିତି ସାହାଯ୍ୟ କରିପାରିବ? କିନ୍ତୁ କୁହ ମତେ, କଣ ପାଇଁ ତମେ ବ୍ୟସ୍ତ ଅଛ? ରାଜକୁମାର ପୁରା ସତ କଥା କହିଲା ଆଉ ବେଙ୍ଗ ଡେଇଁକି ନଦୀ ଭିତରକୁ ପଳେଇଲା। ଗୋଟେ ଛୋଟ ଟୁକୁଡ଼ା ନେଇକି ସେ ବାହାରକୁ ଆସିଲା ଆଉ ତାକୁ କହିଲା, ଏ କପଡ଼ା ନେଇକି ତୁ ଯା। ନାହିଁ ମାମୁଠୁ କଣା ମାମୁଁ ଭଲ। ରାଜକୁମାର ଭାବିଲା ଆଉ ସେଠୁ ପଳେଇଲା। ରାଜମହଲକୁ ସେ ଯେତେ ପାଖେଇ ଆସୁଥିଲା, ହାତରେ ଥିବା କପଡ଼ା ତାକୁ ଭାରି ଲାଗୁଥିଲା। ରାଜା ଦେଖିଲା କି ତିନି ଜଣଙ୍କ ହାତରେ ରେଶମ କପଡ଼ା ଥିଲା। ରାଜା ନିଜ ହାତରୁ ସୁନାର ମୁଦି କାଢ଼ିଲେ ଆଉ ଦି ଜଣ ଆଣିଥିବା ପୁଅର କପଡ଼ା ମୁଦି ଭିତରେ କିଛି ଅଂଶ ହିଁ ପଶିଲା। ବହୁ ଚିନ୍ତାରେ ସାନ ପୁଅ କପଡ଼ା ଆଗକୁ କଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସେଇଟା ବହୁତ ସୁନ୍ଦର କପଡ଼ା ଥିଲା। ସେ ରେଶମ କପଡ଼ାଟି ରାଜାଙ୍କ ମୁଦି ଭିତରେ ବହୁତ ସହଜରେ ପଶିଲା। ମୁଁ ଗୋଟେ ସର୍ତ୍ତ ପୂରଣ କରିଦେଲି। ଏବେ ରାଜା ନିଜର ଦ୍ୱିତୀୟ ସର୍ତ୍ତ କହିଲେ, ଏମିତି ଗୋଟେ କୁକୁର ନେଇକି ଆସ ଯାହାକି ଅଖରୋଟ ଭିତରେ ପଶିକି ରହିପାରିବ। ଏହା ଶୁଣି ତିନି ରାଜକୁମାର ସେଇ ସର୍ତ୍ତ ପୂରଣ କରିବା ପାଇଁ ବାହାରି ପଡ଼ିଲେ। ଏ ତ ବହୁତ କଠିନ ସର୍ତ୍ତ, ଏବେ ଏତେ ଛୋଟ କୁକୁର କୋଉଠୁ ପାଇବି? ଏହା ଭାବିକି ସେ ଜଙ୍ଗଲ ଭିତରକୁ ବହୁତ ଦୂର ଯାଏଁ ଚାଲିଲା। ପୁଣି ଥରେ ସେଇ ନଦୀ ପାଖରେ ସେ ବସିଲା ଏବଂ ବିଶ୍ରାମ କଲା। ହଠାତ୍ ସେ ବେଙ୍ଗ ବିଷୟରେ ଭାବିଲା, ଯିଏକି ତାକୁ ଶେଷ ଥର ପାଇଁ ସାହାଯ୍ୟ କରିଥିଲା। ସେହି ମୁହୂର୍ତ୍ତରେ ସେ ବେଙ୍ଗ ତା ପାଖକୁ ଆସିଲା। କଣ ହେଲା, ତମେ ପୁଣି ଥରେ କାହିଁ ବ୍ୟସ୍ତ ଅଛ? ରାଜକୁମାର ତା ପୁରା କାହାଣୀ କହିଲା। ଅପେକ୍ଷା କର, ମୁଁ ପୁଣି ଥରେ ତମକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି। ସେ ପୁଣି ଥରେ ନଦୀ ଭିତରକୁ ଡେଇଁଲା ଏବଂ ନଦୀ ଭିତରୁ ଗୋଟେ ଶୁଖିଲା ଫଳ ନେଇକି ଆସିଲା। ଏଇଟା ନିଅ, ଆଉ ରାଜମହଲ ଭିତରକୁ ଗଲା ପରେ ଆକୁ ଭାଙ୍ଗିବ ଆଉ ଆ ଯାଦୁ ଦେଖିବ। ରାଜକୁମାର ଖୁସିରେ ରାଜମହଲକୁ ପ୍ରସ୍ଥାନ କଲା। ଦୁଇ ଭାଇ ଗାଁ ସାରା ବୁଲି ଛୋଟ ଛୋଟ କୁକୁର ଛୁଆ ନେଇକି ଆସିଲେ, କିନ୍ତୁ ତା ଫଳ କିଛି ବି ମିଳିଲା ନାହିଁ। କାହା ମୁଣ୍ଡ ବାହାରେ ରହିଯାଉଥିଲା ତ କାହା ଗୋଡ଼ ବାହାରେ ରହିଯାଉଥିଲା, ଆଉ କାହାର ଲାଞ୍ଜ ବାହାରେ ରହିଯାଉଥିଲା। ଦୁଇ ଜଣ ହାରି ବହୁତ ଦୁଃଖ ଅନୁଭବ କଲେ। ସାନ ରାଜକୁମାର ଶୁଖିଲା ଫଳ ଭାଙ୍ଗିଲା ଆଉ ଦେଖି ଆଶ୍ଚର୍ଯ୍ୟ ହେଇଗଲା, ଏ କଣ, ଗୋଟେ ଛୋଟ କୁକୁର ଛୁଆ ଆ ଭିତରେ ଅଛି?
ରାଜା ଯେତେବେଳେ ଅଖରୋଟ ଭିତରେ ସେ କୁକୁର ଛୁଆଟିକୁ ରଖିଲେ, ସେ ବହୁତ ଆରାମରେ ବସି ପଡ଼ିଲା। ରାଜକୁମାର ବହୁତ ଖୁସି ହେଲା ଏବଂ ରାଜା ମଧ୍ୟ ବହୁତ ଖୁସି ହେଲେ। ଏବେ ତୃତୀୟ ସର୍ତ୍ତ, ଯାହାକି ଶେଷ ସର୍ତ୍ତ। ଯିଏ କେହି ବି ସବୁଠୁ ସୁନ୍ଦର ଝିଅକୁ ବୋହୂ କରିକି ନେଇ ଆସିବ, ତାକୁ ରାଜ୍ୟ ଉପହାର ଦିଆଯିବ। ଆରେ ୱା, ଏ ତ ବହୁତ ସହଜ। ଦୁଇ ଭାଇ ବାହାରି ପଡ଼ିଲେ। ତାଙ୍କ ପରିଚୟରେ ବହୁତ ସୁନ୍ଦର ସୁନ୍ଦର ଝିଅ ଥିଲେ। ଏ ସର୍ତ୍ତ ତାଙ୍କ ପାଇଁ ବହୁତ ସହଜ ଥିଲା। କିନ୍ତୁ ସାନ ଭାଇ ବହୁତ ଦୁଃଖ ଅନୁଭବ କରୁଥିଲା। ଏବେ ମତେ କିଏ ସାହାଯ୍ୟ କରିବ? ସେ ବେଙ୍ଗ ମୋର କୋଉ କାମର? ଏ କ'ଣ ନଦୀରେ ମିଳୁଥିବା କୌଣସି ବସ୍ତୁ? ସେୟା ଭାବି ଭାବି ରାଜକୁମାର କେତେବେଳେ ନଦୀ ପାଖରେ ପହଞ୍ଚିଗଲା ସେ ମଧ୍ୟ ଜାଣିପାରିଲା ନାହିଁ। ପୁଣି ଥରେ ବେଙ୍ଗ ଦେଖିଲା ଆଉ ନଦୀ ଭିତରୁ ଡେଇଁକି ବାହାରକୁ ଆସିଗଲା। ଏବେ କ'ଣ ହେଲା? ଏବେ ତମ ମୁହଁ କାହିଁକି ଶୁଖିଯାଇଛି? ଏମିତି ଲାଗୁଛି ଯେମିତି କାନ୍ଦି କାନ୍ଦି ତମ ମୁହଁ ପୁରା ଫୁଲି ଯାଇଛି। ରାଜକୁମାର ସବୁ କଥା କହିଲେ। ବେଙ୍ଗ କହିଲା, ବିନା ଚିନ୍ତାରେ ଯାଅ, ଯେତେବେଳେ ରାଜମହଲ ପାଖକୁ ଆସିବ ପଛକୁ ବୁଲିକି ଦେଖିବ, କିନ୍ତୁ ହସିବ ନାହିଁ। ଏଥର ବେଙ୍ଗ କହିଥିବା କଥା ସତ ହବ କି ନାହିଁ ରାଜକୁମାର ବିଶ୍ୱାସ କରିପାରୁନଥିଲା। ସେ ରାଜମହଲ ଆଡ଼କୁ ଚାଲିବା ଆରମ୍ଭ କଲା ଆଉ ଯେତେବେଳେ ରାଜମହଲ ପାଖକୁ ହେଲା, ତାକୁ ପଛରୁ କିଛି ଶବ୍ଦ ଶୁଣାଗଲା। ଆଉ ସିଏ ଯେତେବେଳେ ବୁଲିକି ଦେଖିଲା ତ 6ଟା ବଡ଼ ବଡ଼ ମୂଷା ଗୋଟେ ବଡ଼ କାଠର ଗାଡ଼ିକୁ ଟାଣିକି ଆଣୁଥିଲେ। ଗୋଟେ ବହୁତ ବଡ଼ ଝିଅ ବେଙ୍ଗ ସେ କାଠର ଗାଡ଼ିକୁ ଚଲଉଥିଲା। ସେ ଦେଖିଲା କି ସେଇ ଗାଡ଼ି ଭିତରେ ସେହି ସାଙ୍ଗ ତାର ଅଛି, ଯେଉଁ ସାଙ୍ଗକୁ ସେ ନଦୀ ପାଖରେ ଦେଖିଥିଲା। ସେ ଆଶ୍ଚର୍ଯ୍ୟ ହେଲା, କିନ୍ତୁ ରାଜକୁମାର ଏହା ଦେଖି ଜମା ବି ହସିଲା ନାହିଁ। ତାକୁ କିଛି ବୁଝା ହିଁ ପଡୁନଥିଲା, ଇଏ କେମିତିକା ଗାଡ଼ି? ସେ ଆଶ୍ଚର୍ଯ୍ୟ ହେଲା, କିନ୍ତୁ ଆଗ ରାସ୍ତାରେ ସେ ଗାଡ଼ିଟି ବଦଳିଗଲା। ଗୋଟେ ରଥକୁ ଦୁଇଟି ଘୋଡ଼ା ଟାଣୁଥିଲେ। ସେ ଗାଡ଼ିଟି ବହୁତ ସୁନ୍ଦର ଦେଖାଯାଉଥିଲା। ଦୁଇଟି କଳା ଘୋଡ଼ା ସେ ଗାଡ଼ିକୁ ଟାଣୁଥିଲେ ଏବଂ ଗାଡ଼ି ଚଲାଉଥିବା ଚାଳକଟି ସୈନିକର କପଡ଼ା ପିନ୍ଧିଥିଲା ଆଉ ତା ଭିତରେ ଅପ୍ସରୀ ଭଳି ସୁନ୍ଦର ଦେଖାଯାଉଥିବା ଝିଅଟି ବସିଥିଲା। ରାଜକୁମାର ସାଙ୍ଗେ ସାଙ୍ଗେ ଚିହ୍ନି ପାରିଲା କି ଇଏ ଆଉ କେହି ନୁହେଁ, ସେହି ବେଙ୍ଗ। ତିନି ରାଜକୁମାର ରାଜମହଲ ଭିତରକୁ ପ୍ରବେଶ କଲେ। ଦି ଭାଇ ଏତେ ସୁନ୍ଦର ସୁନ୍ଦର ଝିଅଙ୍କୁ ଆଣିଥିଲେ ଯେ ଲାଗୁଥିଲା ଯେମିତିକି ଗୋଟେ ସେନା ଆସିଛି। କିନ୍ତୁ ଚେରି ଯେତେବେଳେ ରାଜମହଲକୁ ପ୍ରବେଶ କଲା, ସମସ୍ତେ ତାକୁ ସୌନ୍ଦର୍ଯ୍ୟର ରାଣୀ କହିକି ମୁକୁଟ ପିନ୍ଧେଇ ଦେଲେ। ତ ସାଙ୍ଗମାନେ, ତିନିଟି ସର୍ତ୍ତ ପୂରା କଲା ପରେ ରାଜା ସବୁଠୁ ଛୋଟ ରାଜକୁମାରକୁ ରାଜ୍ୟର ରାଜା କରିଦେଲେ।